ଏବଂ ମହାପଞ୍ଚକରେ ପବିତ୍ରମୟ ହୋଇଉଠିଛି ବାଲେଶ୍ୱର। ବାଲିଘାଟ ଏବଂ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିରେ ଲାଗିଛି ଭିଡ଼। ଇଣ୍ଡିଆ ଗେଟ୍ରେ ଓଡ଼ିଆ ପୁଅର 15ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଶତାଧିକ ଅଣ ଓଡ଼ିଆ ଏବଂ ବିଦେଶୀ ଭସାଇଲେ ଓଡ଼ିଆଙ୍କ ବୋଇତ। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠିତ ହେଲା ମାରାଥନ ୱାକ୍ ଏବଂ ସ୍ୱଚ୍ଛ ଭାରତ ଅଭିଯାନ। ପ୍ରତିରକ୍ଷା ବିଭାଗର ବହୁ ଅଧିକାରୀ ଏବଂ କର୍ମଚାରୀଙ୍କ ଅଂଶଗ୍ରହଣ। ଅନୁଷ୍ଠିତ ହେଲା ପାତ୍ରପଡ଼ାର 28ତମ ବୋଇତ ବନ୍ଦାଣ ଉତ୍ସବ। ଅତିଥି କହିଲେ, ସଂସ୍କୃତି ଏବଂ ପରମ୍ପରା ସାମାଜିକ ଜୀବନକୁ ସମୃଦ୍ଧ କରିଥାଏ। ବାଲେଶ୍ୱର ଗସ୍ତ ଅବସରରେ ବିଜେଡି ସଂଖ୍ୟାଲଘୁ ସେଲ୍ ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧନା। ବିଜୁ ଜନତା ଦଳ ତଥା ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସାଧାରଣରେ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହେଲା ଛତୁଆ ପୋଖରୀରେ ବୋଇତ ବନ୍ଦାଣ ଉତ୍ସବ। ଉତ୍କଳୀୟ ଦୁଃସାହସିକ ନୌବାଣିଜ୍ୟ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା କାର୍ତ୍ତିକ ପୂର୍ଣ୍ଣିମାରେ ମୁରୁଜ କଳା ପ୍ରତିଯୋଗିତା। ସହରର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଲେଶ୍ୱର ପ୍ରିମିୟର ଲିଗ୍ 2017ର ଏକାଦଶ ମ୍ୟାଚ୍। ଯବାନ ମାର୍ଶାଲ କ୍ଲବକୁ 3-0 ଗୋଲରେ ହରାଇ ବାଲେଶ୍ୱର କ୍ରିକେଟ ସ୍ପୋର୍ଟସ ଆସୋସିଏସନ ବିଜୟୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଆଜି। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପୁଣ୍ୟ ଅର୍ଜନର ପ୍ରତୀକ ଭାବେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାପଞ୍ଚକ ଅବସରରେ ଶନିବାର ଭୋରରୁ ପୋଖରୀ, ନଦୀ ଏବଂ ସମୁଦ୍ରରେ ଡଙ୍ଗା ଭସାଇବା ପାଇଁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଧର୍ମମାସ କାର୍ତ୍ତିକର ପୁଣ୍ୟ ଫଳ ପାଇଁ ମହିଳାମାନେ ପୂଜା ଅର୍ଚ୍ଚନା କରିବା ସହିତ ଆ କା ମା ବଇ ପାନ ଗୁଆ ଥୋଇ ଗୀତ ଗାଇ ସୋଲ ଏବଂ କଦଳୀପଟୁ ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଥିଲା।
ପାନ ଗୁଆ ଥୋଇ, ଆକା ମା ଭଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ପାନ ଗୁଆ ତୋର ମାସକ ଧର୍ମ ମୋର, ଆକା ମା ଭଇ ପାନ ଗୁଆ ଥୋଇ, ଆକା ମା ଭଇ ପାନ ଗୁଆ ଥୋଇ।
ଓଡ଼ିଶାର ଅନ୍ୟାନ୍ୟ ସ୍ଥାନ ଭଳି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀ, ପୋଖରୀରେ ଲୋକେ ଡଙ୍ଗା ଭସାଇଥିବା ବେଳେ ସହର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀର ବାଲିଘାଟ, ବଙ୍ଗୋପସାଗର ଚାନ୍ଦିପୁର ବେଳାଭୂମିରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା।
ଆସିଲୁଣୁ ଭୋର 4ଟା ବେଳୁ ଆସିଲୁଣି ଘରୁ ବାହାରିକି। ମାସ ସାରା ଉପବାସ କରିଥାଉ, ବିନା ପିଆଜ ରସୁଣ ଖାଇକି ଇଏ କରିକି। ଧର୍ମ ଆମର ଯେତିକ ଆମେ ଆସୁ ଭସେଇବା ପାଇଁ। ଆଉ ସବୁ ସେଥିରେ ଫୁଲ, କଦଳୀ, ଦୁବ ବରକୋଳି ପତ୍ର, ଦୀପ, ଧୂପ ଏମିତି ସବୁ ଦିଆଯାଏ। ଆଉ ଇତିହାସ ମାନେ ସାତ ସାଧବ ପୁଅମାନେ ଯାଇଥିଲେ ବଣିଜ କରିବା ପାଇଁ, ସେଥିପାଇଁ ସେଇ ଇତିହାସକୁ ନେଇକି ଏସବୁ ଚାଲିଛି। ମୁଁ ବହୁତ ଖୁସି ଅନୁଭବ କରୁଛି। ହଁ, ବହୁତ ଭଲ ବ୍ୟବସ୍ଥା ଅଛି, ବହୁତ ଭଲ ବ୍ୟବସ୍ଥା। ତଥାପି ଲୋକମାନେ ସବୁ ଆଡଜଷ୍ଟ କରିକି କରୁଛନ୍ତି, ନିଜ ନିଜ ଭିତରେ ସହଯୋଗ କରିକି ସମସ୍ତେ କରୁଛନ୍ତି। ବେଳେ ବେଳେ ସନ୍ଧ୍ୟା ବେଳେ ସବୁ ଭେରାଇଟି ପ୍ରୋଗ୍ରାମ ହୁଏ, ଭେରାଇଟି ଲୋକମାନେ ସବୁ ଆସନ୍ତି। ସନ୍ଧ୍ୟା ବେଳେ ସବୁ ପ୍ରୋଗ୍ରାମ, ଲୋକମାନେ ସବୁ ଆସନ୍ତି, ସେଥିପାଇଁ ହୁଏ ଆଉ।
ଆବାଳ ବୃଦ୍ଧ ବନିତା ବେଳାଭୂମି ଏବଂ ନଦୀଘାଟରେ ଡଙ୍ଗା ଭସାଇବା ସହିତ ସକାଳର ସୂର୍ଯ୍ୟ ଉଦୟକୁ ବେଶ ଉପଭୋଗ କରିଥିଲେ। ତେବେ ବାଲିଘାଟ ଏବଂ ଚାନ୍ଦିପୁର ବେଳାଭୂମି ଆବର୍ଜନାମୟ ପରିବେଶକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ଷ ତମାମ ବିଭିନ୍ନ ସମୟରେ ଏହି ଦୁଇ ଗୋଟି ସ୍ଥାନରେ ଲୋକମାନଙ୍କର ଭିଡ଼ ହେଉଥିଲେ ବି ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନେଇ ବିଶେଷ ପଦକ୍ଷେପ ନିଆନଯିବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ।
ଦେଖନ୍ତୁ, ଆମେ ତ ଡଙ୍ଗା ଭସିବା ପାଇଁ ଆସିଥିଲୁ, କିନ୍ତୁ ଏଠି କୌଣସି ବ୍ୟବସ୍ଥା ନାହିଁ। ଆଉ ହେଉଛି ଏଠି ଗୋଟେ ପଙ୍କ ହେଇଯାଇଛି ପୁରା, ସେଠି ଲୋକ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତାହାରି ଉପରେ ଚଢ଼ାଚଢ଼ି ହେଇକି ଯାଉଛନ୍ତି। ସେଇଟା ଯଦି ବ୍ୟବସ୍ଥା କରିଥାନ୍ତେ, ତାହେଲେ ହେଉଛି ଭଲ ହେଇଥାନ୍ତା। କାହିଁକିନା ପ୍ରତ୍ୟେକ ବର୍ଷ ତ ଏଠିକି ଆସୁଛନ୍ତି ପ୍ରତ୍ୟେକ ହେଉଛି ଡଙ୍ଗା ଭସେଇବା ପାଇଁ। ଆଉ ସେଇଟା ଟିକେ ସୁବିଧା କଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା, କିନ୍ତୁ ସେଇଟା କରୁନାହାନ୍ତି। ପ୍ରତ୍ୟେକ ବର୍ଷ ଏଇଭଳିଆ ରହୁଛି। କାହିଁକିନା ସେଇଟା ଯଦି ପ୍ରଶାସନ ଦେଖନ୍ତେ ଯେ ହଁ, ଏତେ ଲୋକ ଆସୁଛନ୍ତି, ମାନେ ହେଉଛି ବାଲିଘାଟକୁ ଆସୁଛନ୍ତି ଡଙ୍ଗା ଭସେଇବା ପାଇଁ, ସେଇଟା ଯଦି ବ୍ୟବସ୍ଥା କରନ୍ତେ ତାହେଲେ ଠିକ ହୁଅନ୍ତା। ସେଇଟା ତ କରୁନାହାନ୍ତି ଠିକ ସେ। ଆଉ ଲୋକ ଖସି ଯାଉଛନ୍ତି, ପଡି ଯାଉଛନ୍ତି, ଏତେ ପଙ୍କ। ଯଦି ସେ ପଙ୍କ ଉଝାଳିକି ଯଦି କିଛି ବ୍ୟବସ୍ଥା କରିଥାନ୍ତେ, ତାହେଲେ ହଉଛୁ ଲୋକ କିଛି ସୁବିଧା ପାଇଥାନ୍ତେ। ସେଇଟା ହିଁ ଦେଖନ୍ତୁ, ସେଇଟା କରିବା ଦରକାର ନିହାତି ବାଲେଶ୍ୱର ବାଲିଘାଟରେ ନିହାତି କରିବା।
ପ୍ରଶାସନ ଏଇଟାକୁ ଠିକ ସେ ମାନେ ପାହାଚ ପାହାଚ କରି ଲୋକଙ୍କୁ ବାଗେଇ ଦେବାଟା ଟିକେ ଉଚିତ। ବହୁତ ଅସୁବିଧା ହଉଛି, କାଦୁଅ ଭର୍ତ୍ତି, ଗଲା ବେଳକୁ ମାନେ ପାଦ ପଡିଗଲା ବେଳକୁ ଆଉ ଉଠି ପାରୁନାହାନ୍ତି। ପ୍ରତିବର୍ଷ ଏଇଭଳିଆ ହଉଛି। ଆମମାନେ ସିନା ପଳଉଛୁ, ଯୋଉ ବୁଢା ବୁଢୀ ଲୋକମାନେ ଆସୁଛନ୍ତି, ସେମାନେ ତ ପଡିକି ରହିଯାଉଛନ୍ତି, ତା ଭିତରେ ବାହାରି ପାରୁନାହାନ୍ତି।
ଅନ୍ୟପକ୍ଷରେ ସକାଳ ପହରୁ ବିଭିନ୍ନ ଦେବାଳୟରେ ଦିଅଁ ଦର୍ଶନ ସାଙ୍ଗକୁ ଅସହାୟ ଲୋକଙ୍କୁ ଲୋକେ ଦାନ କରୁଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ମନ୍ଦିରରେ ହବିଷ୍ୟାଳୀଙ୍କ ସମେତ ସାଧାରଣ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଥିଲେ।
ଆଗରୁ ପୂର୍ବ କାଳରେ ସାଧବମାନେ ଯାଉଥିଲେ ଦୂର ଦେଶକୁ ବାଣିଜ୍ୟ କରିବାକୁ। ତାର ସ୍ମୃତିକୁ ମନେ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ସେଇଟା ଚାଲିଛି। ଆଉ ମାସ ସାରା ତ ମାନେ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି, ମାଛ ଫାଛ ଖାଆନ୍ତିନି। ତାର ବି ଗୋଟେ ସାଇଣ୍ଟିଫିକ ରିଜନ ବି ରହୁଛି। ଆଉ କାର୍ତ୍ତିକ ମାସ ସାଧାରଣତଃ ମାଛରେ ପୋକ ହେଇଯାଏ, ସେଇଥିପାଇଁ ଖାଆନ୍ତିନି। ତା ଛଡା ଏଇଟା ତାର ଗୋଟେ ଇତିହାସ ରହି ଆସିଛି, ଖାଆନ୍ତିନି ଏ ମାସ। ତାପରେ ଲାଷ୍ଟରେ ମାନେ ଆଜି ପୂର୍ଣ୍ଣମୀ ଦିନ ଡଙ୍ଗା ଭସାନ୍ତି। ଆଉ କଣ, 5 ଦିନ ତକ ତୁଳସୀ ଚଉରା ତାକୁ ଧୋଇକି ତାକୁ ମାନେ ଯୋଉ ମୁର୍ଜ ପକାଯାଏ, ଆଉ ତାକୁ ଭୋଗ ଦିଆଯାଏ, କଦଳୀ ବୁଟ ଫୁଟ ସବୁ ଭୋଗ ଦିଆଯାଏ। ତାପରେ ଆଜି ଡଙ୍ଗା ଭସେଇ ସାରିଲା ପରେ ଲୋକମାନେ ଦାନ ବି କିଛି କରନ୍ତି। ଗୋଟେ ଇତିହାସ ରହି ଆସିଛି ଯେହେତୁ, ସେଇଟାକୁ ପାଳନ କରିବା ପାଇଁ ଆଜି ପର୍ଯ୍ୟନ୍ତ ସେଇଟା ଚଲେଇଛନ୍ତି। ଆଉ
ମହିଳାମାନେ ମହାପଞ୍ଚକରେ ଘର ଅଗଣାର ତୁଳସୀ ଚଉରାକୁ ବିଭିନ୍ନ ରଙ୍ଗ ବେରଙ୍ଗ ମୁରୁଜରେ ଚିତା ପକାଇଥିବା ଲକ୍ଷ୍ୟ କରାଯାଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲେ ବି ଏଥିରେ ଅନୁଭବ କରିହେଉନାହିଁ ଆନ୍ତରିକତା ଏବଂ ନିଷ୍ଠାପରତାର ସତ୍ତା। ବାରି ହୋଇପଡୁନି ଉତ୍କଳୀୟ ପରମ୍ପରାର ପ୍ରକୃତ ଶ୍ରଦ୍ଧାପୂର୍ଣ୍ଣ ନିଆରାପଣ। ଉଗ୍ର ଆଧୁନିକତାବାଦ ଏବଂ ପାଶ୍ଚାତ୍ୟ ସଂସ୍କୃତି ଆମ ପରମ୍ପରାକୁ କିଛି ମାତ୍ରାରେ ପ୍ରଭାବିତ କରିଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି।
ପୁଣ୍ୟ କମାନ୍ତି ଲୋକମାନେ, ବର୍ଷ ମାସ ସାରା ମାନନ୍ତି ୟାକୁ, ବର୍ଷରେ ଗୋଟେ ଥର ଆସେ, ତେଣୁ ସମସ୍ତେ ପୁଣ୍ୟ କମାଇବା ପାଇଁ କରନ୍ତି। ଆଉ ଏବେ ବି ଅଛି, ଯୋଉମାନେ କରୁଛନ୍ତି, ବନେଇ ପାରୁଛନ୍ତି, କରୁଛନ୍ତି। ସେମିତି ନାହିଁ ଯେ ବୁଡି ଯାଇଛି ସେ ସଂସ୍ଥା, ଅଛି ସେଗୁଡାକ। ଯୋଉମାନେ ପାରୁଛନ୍ତି, କରିପାରୁଛନ୍ତି, ହଁ, ହେଇଯାଇଛି। ଯଦି ଜଣେ କେହି ବନେଇବା ଆରମ୍ଭ କରିବେ, ଲୋକ ଆରମ୍ଭ ହେଇଯିବେ। ଏଇଟା କରୁଛନ୍ତି, ତେଣୁ ଚାଲିଛି। ଯୋଉଟା ବିକ୍ରି ହଉଛି ମାର୍କେଟରେ, ତାକୁ ହିଁ ନେଇକି ସହଜ ହଉଛି ନା ଆଣିକି ଭସେଇ ଦେବାରେ, ତ ସେଇଟା ବନେଇବା ପାଇଁ ପଡିବ। କିନ୍ତୁ କଟକରେ ଏବେ ବି ଲୋକ ଅଛନ୍ତି ଯୋଉମାନେ କି ପଟୁଆରେ ଭସଉଛନ୍ତି। ବାଲେଶ୍ୱରରେ ଟିକେ କମ, ଆଦୌ ନ କହିଲେ ମାନେ ଭସଉ ନାହାନ୍ତି କହିଲେ ଚଳିବ।
କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାପଞ୍ଚକର ଶେଷ ଦିବସରେ ବାଲେଶ୍ୱର ଜିଲ୍ଲା ଯେପରି ପବିତ୍ରମୟ ହୋଇଯାଇଛି।
ବାଲେଶ୍ୱରରେ ନାହିଁ।
ନୂଆଦିଲ୍ଲୀର ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ତଥା ୱେବ୍ ସମ୍ବାଦପତ୍ର ଓଡ଼ିଆ ପୁଅ ତରଫରୁ 15ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୀତୁଆ ମାଛି ଅନ୍ଧାରରେ ଶତାଧିକ ଓଡ଼ିଆ ଯୋଗଦେଇ ଓଡ଼ିଆ ସ୍ୱାଭିମାନର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ଓଡ଼ିଆ ପୁଅ ଝିଅମାନେ ସାଧବ ପୁଅ ଏବଂ ସାଧବ ବୋହୂ ବେଶ ଧାରଣ କରିଥିଲେ। ସାଧବାଣୀମାନେ ବୋଇତ ବନ୍ଦାପନା କରିବା ପରେ ବୋଇତରେ ସାଧବ ପୁଅମାନେ ବୋଇତରେ ବସି ଯାତ୍ରା କରିଥିଲେ। ପାରମ୍ପରିକ ରୀତିରେ ଏହି ଉତ୍ସବ ଇଣ୍ଡିଆ ଗେଟ୍ ସ୍ଥିତ ବୋଟ୍ କ୍ଲବଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଶାସକ ତଥା ପୂର୍ବତନ ଶିକ୍ଷା ସଚିବ ଅରୁଣ କୁମାର ରଥ ଯୋଗ ଦେଇଥିଲେ। ବିଶେଷ କରି 15ତମ ବୋଇତ ବନ୍ଦାଣ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଅଣ ଓଡ଼ିଆଙ୍କ ମହଲରେ ବୋଇତ ବନ୍ଦାଣ ଉତ୍ସବର ବିଶେଷତ୍ୱ ଜଣାଇବା। ତେଣୁ ଓଡ଼ିଆ ପୁଅର ପ୍ରୟାସରେ ଶତାଧିକ ଅଣ ଓଡ଼ିଆଙ୍କ ସହ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବୋଇତ ବନ୍ଦାଣ କରିଥିଲେ।
ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ, ବୋଇତ ଭାସି ଯା, ଗୋରବ ବଣିଆ, ବୋଇତ ଭାସି ଯା, ଠାକୁର ଭରସା ତୋ।
ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓ ଅଧୀନସ୍ଥ ପିଏକ୍ସି ବିଭାଗର 123ତମ ପ୍ରତିଷ୍ଠା ଦିବସ ଅବସରରେ ମାରାଥନ ୱାକ୍ ଏବଂ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସହରର ଷ୍ଟେସନ ଛକସ୍ଥିତ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଥିବା ମାରାଥନ ୱାକ୍କୁ ପିଏକ୍ସିର ନିର୍ଦ୍ଦେଶକ ଆର୍ ଆପ୍ପାଭୁ ରାଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ମାରାଥନ ୱାକ୍ ସହର ପରିକ୍ରମା କରିବା ସହ ପିଏକ୍ସିର କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ନେଇ ସ୍ୱଚ୍ଛ ଭାରତ ଅଭିଯାନର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମିଲ ହୋଇଥିବା ଅଧିକାରୀ ଏବଂ କର୍ମଚାରୀମାନେ ଚାରିଗୋଟି ୟୁନିଟ୍ରେ ବିଭକ୍ତ ହୋଇ ଷ୍ଟେସନ ଛକ ସମେତ ସହରର ବିଭିନ୍ନ ଅଞ୍ଚଳରେ ରାସ୍ତା ପାର୍ଶ୍ୱ ସଫେଇ କରିଥିଲେ।
ତେବେ ପୂର୍ବ ଅପେକ୍ଷା ବାଲେଶ୍ୱର ସହରର ଅଳିଆ ଆବର୍ଜନାର ମାତ୍ରା ବହୁ ପରିମାଣରେ ହ୍ରାସ ପାଇଥିବା ବେଳେ ଆଗାମୀ ଦିନରେ ଏହାକୁ ଆହୁରି ପରିଷ୍କାର ରଖିବାକୁ ନିର୍ଦ୍ଦେଶକ ଶ୍ରୀ ଆପ୍ପାଭୁ ରାଜ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷ କରି ପାନ, ଗୁଟକା, ଜରି, ପଲିଥିନ୍ ପ୍ରଭୃତିର ବ୍ୟବହାର କମ୍ କରିଦେଲେ ଏହି ଆବର୍ଜନାମୟ ପରିବେଶ କ୍ରମଶଃ ହ୍ରାସ ପାଇବ ବୋଲି ସେ ଆଶା ପ୍ରକଟ କରିଥିଲେ। ପରିବେଶ ସ୍ୱଚ୍ଛ ରହିଲେ ଶରୀର ଓ ମନ ଉଭୟ ସ୍ୱଚ୍ଛ ଏବଂ ସତେଜ ରହିପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
हमारा पीएक्सी का 122 साल हो गया। अभी 123 इयर्स राइजिंग डे चल रहा है। उसमें हम लोग बहुत एक्टिविटी रखा है। कल साइकिल रैली था, then आज मैराथन वॉक प्लस स्वच्छ अभियान। पीएक्सी बालासोर के कैसे सुधरेगा, कैसे अच्छा हो गया। बालासोर में बहुत डेवलपमेंट हम लोग देख रहे हैं। अभी क्लीन हो रहा है सब जगह। हम लोगों को देख, हम लोग इधर उधर क्लीन कर सकते हैं। अवेयरनेस चल रहा है अभी। सो ये इम्पोर्टेंट मिशन है हमारा। राइजिंग डे में हम सबको साथ मिलकर बालासोर का आगे बढ़ने के लिए कितना कोशिश करेगा, हम लोग कर रहे हैं। हम ना डिफेंस के लिए बहुत हमारा लोग काम करता है। इतना साल हो गया, लोग कितना आदमी सेक्रीफाइस किया लाइफ को, कितना डेली फायरिंग होता है, सब रिकवरी करता है, एनालाइज करता है, यूजर को सर्विस को देता है। सो इतना अम्यूनिशन आर्मी को जा रहा है, इधर से टेस्ट होता है। सो इसका इम्पोर्टेंस मालूम होना चाहिए इधर देशवासी को इधर। सो इसलिए हम एक अच्छा प्रोग्राम बन के सबको मिलकर ये कर रहे हैं हम लोग।
ଅନ୍ୟମାନଙ୍କ ମଧ୍ୟରେ ପିଏକ୍ସିର ଉତ୍ସବ କମିଟି ଅଧ୍ୟକ୍ଷ କର୍ଣ୍ଣେଲ ଋତୁପର୍ଣ୍ଣ ସେନଗୁପ୍ତ, କର୍ଣ୍ଣେଲ ମୁକୁଲ ବର୍ମା, ବୈଜ୍ଞାନିକ ବିକେ ପଣ୍ଡା, କେସି ରାୱତ, ଆର୍ କେ ଗଙ୍ଗୱାର, ଟେକ୍ନିକାଲ ଅଫିସର ଦୀପକ କୁମାର ଦାସ, ଲମ୍ବୋଦର ସାହୁ, ଲକ୍ଷ୍ମୀକାନ୍ତ ଚାନ୍ଦ, ସଂଗ୍ରାମ କେଶରୀ ପତି ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
बात ये, हम लोग सफाई तो कर रहे हैं। इस सफाई को मेंटेन करना हर इंडिविजुअल का काम है। कोई एक दिन करने से या 2 दिन करने से नहीं होगा। ये रोज का, अगर अंदर दिल से सफाई होगा तो सब जगह सफाई, रोज सफाई होगा। तो हम चाहते हैं कि जो अपना खुद का कोई गुटखा खा के ना फेंके, कोई कुछ पेपर ना फेंके, तो अपने आप सफाई सब जगह रहेगा। यही हमारा मैसेज है आप लोगों के लिए।
ପିଏକ୍ସିର ପ୍ରତିଷ୍ଠା ଦିବସ ଅବସରରେ ଶୁକ୍ରବାର ଦିନ ଏକ ସଚେତନତା ସାଇକେଲ ଶୋଭାଯାତ୍ରା ପାତ୍ରପଡ଼ାରୁ ବାହାରି ଚାନ୍ଦିପୁର ପର୍ଯ୍ୟନ୍ତ ଯାଇଥିଲା।
123ତମ ରାଇଜିଂ ଡେ ଉପଲକ୍ଷେ ଆମେ ବର୍ତ୍ତମାନ ଏଠି ମାନେ ସ୍ୱଚ୍ଛତା ଦିବସ, ସ୍ୱଚ୍ଛତାର ଆୱାରନେସ୍ ପାଇଁ ବାଲେଶ୍ୱରରେ ସଫାସୁତୁରା କାମରେ ନିୟୋଜିତ ଅଛୁ। ଗତକାଲି ମାନେ ଏନଭାୟରନମେଣ୍ଟ ପ୍ରୋଟେକ୍ସନର ମେସେଜ ନେଇ ଆମେ ସାଇକେଲ ରାଲି କରିଥିଲୁ, ଯେଉଁଥିପାଇଁ କି ଅନେକ ସାଇକେଲରେ ଆଟଲିଷ୍ଟ ମାନେ ୱିକଲି ଥରେ ଗଲେ କିଛିଟା ପଲ୍ୟୁସନର ମାତ୍ରା ନିଶ୍ଚିତ ଭାବରେ କମ୍ ହେବ। ଆମେ ଯେ ସମ୍ପୂର୍ଣ୍ଣ ରୂପେ କମ୍ କରିଦେଉଛୁ ସେ କଥା ନୁହଁ। ଏଇଟା କେବଳ ଗୋଟେ ଆୱାରନେସ୍ ବିଲ୍ଡଅପ୍ କରିବା ଉଦ୍ଦେଶ୍ୟରେ ଆମେ ବାହାରିଛୁ। ବାଲେଶ୍ୱର ଆଗ ଅପେକ୍ଷା ବହୁତ ସଫାସୁତୁରା ହେଇଯାଇଛି, କିନ୍ତୁ ଆହୁରି ମାନେ ସବୁବେଳେ scope for improvement is always there ସବୁ ଜାଗାରେ। ତାକୁ ଆହୁରି ଅଧିକରୁ ଅଧିକ ମାନେ ସ୍ୱଚ୍ଛ କରିବା ନିମନ୍ତେ ପ୍ରୁଫର ସମସ୍ତ କର୍ମଚାରୀ ଆଜି ସଫାସୁତୁରା କାମରେ ଲାଗିଛନ୍ତି ବାଲେଶ୍ୱରକୁ।
ବାଲେଶ୍ୱର ସହରର ସୁନୁଆଟ ପାତ୍ରପଡ଼ା କ୍ଲବର 28ତମ ବୋଇତ ବନ୍ଦଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆମର ଐତିହ୍ୟ ଏବଂ ପରମ୍ପରା ଭିତରେ ଜାତୀୟତା ଭାବ ଏବଂ ସ୍ୱାଭିମାନ ଭରି ରହିଥିବା ବେଳେ ଏହିଭଳି ପରମ୍ପରା ଆମର ଅତୀତର ଇତିହାସକୁ ଆମକୁ ମନେ ପକାଇ ଦେଉଛି ବୋଲି ଶ୍ରୀ ଜେନା ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରପାଳ ଆଲୋକ କୁମାର ସାହୁ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ ପ୍ରମୁଖ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟର ଇତିହାସ ସମ୍ପର୍କରେ ଆଲୋଚନା କରିବା ସହ ଆମ ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଦୈନିକ ଖବରକାଗଜ ପ୍ରମେୟର ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରମ୍ପରା ଜାତିର ଏକ ପରିଚୟ ଏବଂ ତାହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ନାଟ୍ୟକାର ଇଞ୍ଜିନିୟର ନନ୍ଦ ଦୁଲାଲ ଘଡ଼ାଇ ଏହି ଉତ୍ସବରେ ଅନ୍ୟତମ ବକ୍ତା ଭାବେ ଯୋଗଦେଇ ପୁରାତନ ପରମ୍ପରାକୁ ନେଇ ଉତ୍ସବ ପାଳନ କରାଯାଉଥିବାରୁ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଉତ୍ସବ କମିଟିର ସଭାପତି ତଥା ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁ ମାଧବ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ରାଜେନ୍ଦ୍ର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଚିନ୍ମୟ ବିଶ୍ୱାଳ ଏବଂ ଉପସଭାପତି ନଳିନୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୋଇତ ବନ୍ଦଣ ଉତ୍ସବକୁ ଚନ୍ଦ୍ରଶେଖର ହୋତା, ଗୋବିନ୍ଦ ରାଉତ, ବେଣୁଧର ଦାସ, ନାରାୟଣ ଦାସ, ଗୌରପ୍ରସାଦ ମହାନ୍ତି, ପ୍ରଭାତ କୁମାର ମାଝୀ, ଯତୀନ୍ଦ୍ରନାଥ ଦାସ, ଭରତ ଦଳେଇ, ରଞ୍ଜିତ ମାଝୀ, ଜ୍ୟୋତିପ୍ରକାଶ ହୋତା, ଦୀପକ ପାତ୍ର, ଯତୀନ୍ଦ୍ର ବିନ୍ଧାଣୀ, ସୁରଜ ତରାଇ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଓଡ଼ିଆ ସିନେମା ଜଗତର ପ୍ରମୁଖ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବଂ ସାଥୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ମତୁଆଲା କରିଦେଇଥିଲା।
ବାଲେଶ୍ୱର ଗସ୍ତ ଅବସରରେ ରାଜ୍ୟ ବିଜୁ ଜନତା ଦଳ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ର ସଭାପତି ମୁନା ଖାଁ ସଂଖ୍ୟାଲଘୁ ବର୍ଗର ବିଭିନ୍ନ ଗୋଷ୍ଠୀ ଏବଂ ବ୍ୟକ୍ତି ବିଶେଷଙ୍କ ସହ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସହରର ସର୍କିଟ ହାଉସରେ ଆୟୋଜିତ ଏକ ସୌଜନ୍ୟମୂଳକ ସାକ୍ଷାତକାର କାର୍ଯ୍ୟକ୍ରମରେ ଶ୍ରୀ ଖାଁ ବାଲେଶ୍ୱରର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସହ ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ବିଶେଷ କରି ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାଉଛନ୍ତି ବୋଲି ଶ୍ରୀ ଖାଁ ପ୍ରକାଶ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟ ବର୍ଗରୁ ବହୁ ଯୁବକ ଶନିବାର ଦିନ ବିଜେଡିରେ ଯୋଗଦାନ କରିଥିଲେ। ଶ୍ରୀ ଖାଁ ସେମାନଙ୍କୁ ଆନୁଷ୍ଠାନିକ ଭାବେ ଆନ୍ତରିକତା ସହ ସ୍ୱାଗତ କରିଥିଲେ।
ମୁଁ ମାଇନରିଟି ସଭାପତି, ମାଇନରିଟି ସେଲ୍ର ସଭାପତି ହେଲା ପରେ ବିଜୁ ଜନତା ଦଳର, ତା ପୂର୍ବରୁ ତ ଅନେକ ଥର ବାଲେଶ୍ୱର ଆସିଥିଲି, କିନ୍ତୁ ମାଇନରିଟି ସଭାପତି ହେଲା ପରେ ବାଲେଶ୍ୱର ପ୍ରଥମ ଗସ୍ତରେ ମୁଁ ଆସିଛି। ମୁଁ ଯାହା ଅନୁଭବ କରୁଛି, ଆଜି ଗସ୍ତରେ ଅନ୍ୟାନ୍ୟ ଦଳରୁ କିଛି ଭାଇ ଆମ ସାଙ୍ଗରେ ସହଯୋଗ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳର ଯୋଗ ଦେଇଛନ୍ତି। କଂଗ୍ରେସରୁ ଆଉ ବିଜେପିରୁ କିଛି ଭାଇ ଛାଡ଼ି ଆମର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯୁବକ ଭାଇମାନେ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଆମର ବିଜୁ ଜନତା ଦଳକୁ ଏବଂ ଆମର ଆଶା ଓ ବିଶ୍ୱାସ ଯେ ଆମେ ମାଇନରିଟିର କେମିତି ଆକ୍ଟିଭ କରିକରି ଆମର ଖ୍ରୀଷ୍ଟିଆନ ଭାଇମାନେ, ମୁସଲିମ ଭାଇମାନେ, ରାଜ୍ୟରେ ଆମ ଯେଉଁ ଭାଇଚାରାଟା ଅଛି କେମିତି ବଜାୟ ରଖିବା। ସାରା ଓଡ଼ିଶାରେ ଯେଉଁ ସାମ୍ପ୍ରଦାୟିକ ଦଳମାନେ ଚାହୁଁଛନ୍ତି କି ଭେଦଭାବ ସୃଷ୍ଟି କରି, ଗଣ୍ଡଗୋଳ କରି, ନିଜ ନିଜ ଭିତରେ ଭାଇଚାରାକୁ ନଷ୍ଟ କରି ସେମାନେ ଭୋଟ ହାତେଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ବା ତାଙ୍କର ଉଦ୍ୟମ କରୁଛନ୍ତି ବିଭେଦ ସୃଷ୍ଟି କରିବା ପାଇଁ, ଚାହିଁବୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସାଙ୍ଗରେ ରହି ସମସ୍ତଙ୍କୁ ବୁଝେଇ ଯେମିତି ଆମ ଭିତରେ ଭାଇଚାରାଟା ବଜାୟ ରହୁ ଏବଂ ସଂଗଠନଟା ଆମେ ଆଗକୁ ନେବା। ଏବଂ ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏ ରାଜ୍ୟ ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଏ ରାଜ୍ୟରେ ଆମେ ସମସ୍ତେ ହିନ୍ଦୁ ମୁସଲିମ ମିଳିମିଶିକି ଅଛୁ। ମୋର ଆଶା ଓ ବିଶ୍ୱାସ ଯେ ଆମେ ସମସ୍ତେ ଏକଜୁଟ ହେଇ ରହିବୁ ଏବଂ ଆମର ତା ସାଙ୍ଗେ ସାଙ୍ଗେ ଆମର ଦଳର ସଂଗଠନକୁ ଆମେ ମଜବୁତ କରିବୁ।
ଏହା ସହିତ ବିଜେଡି ସଂଖ୍ୟାଲଘୁ ସେଲ୍ ଜିଲ୍ଲା କମିଟି ପକ୍ଷରୁ ଶ୍ରୀ ଖାଁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତାଙ୍କ ସହ ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ର ଉପସଭାପତି ଅବଦୁଲ ଗନି ହୁସେନ ଏବଂ ମୋବିନ ଖାଁ ଏଥିରେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସହରର ଏକ କମ୍ୟୁନିଟି ହଲ୍ ନିର୍ମାଣ ଦାବିରେ ଏକ ସ୍ମାରକପତ୍ର ତାଙ୍କୁ ପ୍ରଦାନ କରାଯାଇଥିଲା। ଏନେଇ ସେ ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନେବେ ବୋଲି ଶ୍ରୀ ଖାଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଂଖ୍ୟାଲଘୁ ସେଲ୍ର ଜିଲ୍ଲା ସଭାପତି ଶେଖ ଉମରୁଦ୍ଦିନ, ନଗର କମିଟି ସଭାପତି ସଲିମ ରଜା, ସମଦ ଅଲିଙ୍କ ସମେତ ସାକିର ଖାଁ, ଶେଖ ଗଫର, ଶେଖ ସଲିମ, ଶେଖ ମନସୁର ଅଲି, ଜାଭେଦ ଖାନ, ବିଜେଡି ନଗର ସଭାପତି ଆଶିଷ ଘୋଷ, ଶକ୍ତିପଦ ରାୟ, ଧୀରେନ ନାୟକ, ସୁଦୀପ୍ତ ପିଟର, ଅଜୟ ଦାସ, ସଞ୍ଜୟ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତଥା ମହାପଞ୍ଚକର ଶେଷ ଦିବସ ଅବସରରେ ମୁରୁଜ କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଶ୍ୱେଶ୍ୱରାୟ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ପ୍ରତିଯୋଗିତାକୁ ସମାଜସେବୀ ସରସ୍ୱତୀ ପଣ୍ଡା ଉଦ୍ଘାଟନ କରିଥିଲେ। ମହାପଞ୍ଚକରେ ତୁଳସୀ ଚଉରାରେ ମୁରୁଜ ପକାଇବା ଭଳି ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବାରେ ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ପରମ୍ପରାକୁ ସର୍ବଦା ବଜାୟ ରଖିବାକୁ ବିକାଶ ପରିଷଦର କର୍ମକର୍ତ୍ତାଙ୍କୁ ସେ ପରାମର୍ଶ ଦେଇଥିଲେ। ପରିଷଦର ସଭାପତି ଆଇନଜୀବୀ ମନୋଜ ନାୟକ, ଉପଦେଷ୍ଟା ଅଖିଳ କୁମାର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ରଞ୍ଜନ କୁମାର ଭୋଇ, ଅଶୋକ ଦାସ, ସଞ୍ଜୟ ଚୌଧୁରୀ, କନକଲତା ପାଣିଗ୍ରାହୀ, ମୁକୁନ୍ଦ ମୁରାରୀ ଦାସ ପ୍ରମୁଖ ଏଥିରେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମହିଳା ଏବଂ ଯୁବତୀମାନଙ୍କୁ ଉତ୍ସାହିତ କରିଥିଲେ। ଚିତ୍ରଶିଳ୍ପୀ କେଶୁ ଦାସ ବିଚାରକ ଭାବେ ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ତୁଲାଇଥିଲେ। ଚିତ୍ରଶିଳ୍ପୀ କେଶୁ ଦାସ ବିଚାରକ ଭାବେ ଏହି ପ୍ରତିଯୋଗିତାରେ ଦାୟିତ୍ୱ ତୁଲାଇଥିଲେ। ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ମୁରୁଜ କଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା ଜାନୁଆରୀ 14 ତାରିଖରେ ବିକାଶ ପରିଷଦର ବାର୍ଷିକ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ପରମିଟ୍ ପଡ଼ିଆଠାରେ ଚାଲିଥିବା ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଲେଶ୍ୱର ପ୍ରିମିୟମ ଲିଗ୍ର ଶନିବାର ଥିଲା 11ତମ ମ୍ୟାଚ୍। ବାଲେଶ୍ୱର କ୍ରିକେଟ ସ୍ପୋର୍ଟସ ଆସୋସିଏସନ ଏବଂ ଯବାନ ମାର୍ଶାଲ କ୍ଲବ ମଧ୍ୟରେ ଏହି 11ତମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳ ଶେଷ ସୁଦ୍ଧା 3-0 ଗୋଲରେ ଯବାନ ମାର୍ଶାଲ କ୍ଲବକୁ ହରାଇ ବାଲେଶ୍ୱର କ୍ରିକେଟ ସ୍ପୋର୍ଟସ ଆସୋସିଏସନ ବିଜୟୀ ଘୋଷିତ ହୋଇଥିଲା। ଶେଖ ମସଜିଦ, ସଞ୍ଜୟ ନାୟକ, ସୁରଜିତ ମହାପାତ୍ର, ଅଶୋକ ମାନ୍ନା ପ୍ରମୁଖ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। କାର୍ତ୍ତିକ ପୂର୍ଣ୍ଣିମା ଏବଂ ମହାପଞ୍ଚକରେ ପବିତ୍ରମୟ ହୋଇଉଠିଛି ବାଲେଶ୍ୱର। ବାଲିଘାଟ ଏବଂ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିରେ ଲାଗିଛି ଭିଡ଼।
ଇଣ୍ଡିଆ ଗେଟ୍ରେ ଓଡ଼ିଆ ପୁଅର 15ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଶତାଧିକ ଅଣ ଓଡ଼ିଆ ଏବଂ ବିଦେଶୀ ଭସାଇଲେ ଓଡ଼ିଆଙ୍କ ବୋଇତ। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠିତ ହେଲା ମାରାଥନ ୱାକ୍ ଏବଂ ସ୍ୱଚ୍ଛ ଭାରତ ଅଭିଯାନ। ପ୍ରତିରକ୍ଷା ବିଭାଗର ବହୁ ଅଧିକାରୀ ଏବଂ କର୍ମଚାରୀଙ୍କ ଅଂଶଗ୍ରହଣ। ଅନୁଷ୍ଠିତ ହେଲା ପାତ୍ରପଡ଼ାର 28ତମ ବୋଇତ ବନ୍ଦାଣ ଉତ୍ସବ। ଅତିଥି କହିଲେ, ସଂସ୍କୃତି ଏବଂ ପରମ୍ପରା ସାମାଜିକ ଜୀବନକୁ ସମୃଦ୍ଧ କରିଥାଏ। ବାଲେଶ୍ୱର ଗସ୍ତ ଅବସରରେ ବିଜେଡି ସଂଖ୍ୟାଲଘୁ ସେଲ୍ ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧନା। ବିଜୁ ଜନତା ଦଳ ତଥା ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସାଧାରଣରେ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହେଲା ଛତୁଆ ପୋଖରୀରେ ବୋଇତ ବନ୍ଦାଣ ଉତ୍ସବ। ଉତ୍କଳୀୟ ଦୁଃସାହସିକ ନୌବାଣିଜ୍ୟ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା କାର୍ତ୍ତିକ ପୂର୍ଣ୍ଣିମାରେ ମୁରୁଜ କଳା ପ୍ରତିଯୋଗିତା। ସହରର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଲେଶ୍ୱର ପ୍ରିମିୟର ଲିଗ୍ 2017ର ଏକାଦଶ ମ୍ୟାଚ୍ ଯବାନ ମାର୍ଶାଲ କ୍ଲବକୁ 3-0 ଗୋଲରେ ହରାଇ ବାଲେଶ୍ୱର କ୍ରିକେଟ ସ୍ପୋର୍ଟସ ଆସୋସିଏସନ ବିଜୟୀ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି